ଏଇଆ କର, ଯଦି ସେଇ ଅଭ୍ୟାସଟା କରିଦେବ ବହୁତ ବଢ଼ିଆ ହବ। ମାନେ ପାନ ମଧୁରୀ ଆଉ ଧଣିଆ, ତା ଦେହରେ ପାନପତ୍ର ଏମିତି ଖାଇବ, ବହୁତ ବଢ଼ିଆ ହବ, ନିଜେ ବି ସୁସ୍ଥ ରହିବ। ତାପରେ ମାନେ ଭବିଷ୍ୟତରେ ମାନେ ଯୋଉ ପିଲାମାନେ ବି ଆମକୁ ଦେଖିବେ,
ସେ ଗୋଟା ଇଏ ଧର, ସେଇଟା ଜାକିକି କାହିଁ ଧରିଛୁ?
ପିଲାମାନେ ବି ଆମକୁ ଦେଖିକି ଯଦି ପ୍ରେରଣା
ପାନ ପୁଡ଼ିଆ ଖାଉଛୁ ତୁ?
ହଁ।
ବିଡ଼ି ଟାଣ? ହଁ, ଏଇଟା ବିଡ଼ି ସବୁଠୁ ଖରାପ ଅଛି, ସେଟା କେବେ ଜୀବନରେ ଟାଣିବେନି।
ହଁ, ସେଇଟା ବି ଗୋଟେ କଥା।
ବିଡ଼ି ଖାଅନି।
ଆଜିଠୁ ବିଡ଼ି ଛାଡ଼ିବେ।
ଯେତେବେଳେ ଆମେ ନିହାତି 15 ଲକ୍ଷ ଟଙ୍କା ଗାଡ଼ିର ଇଞ୍ଜିନ୍ ନିହାତି 50,000 ପାଖାପାଖି। ତା ଦେହରେ ଆମେ ପେଟ୍ରୋଲ ପକାଉଛୁ ଗାଡ଼ିରେ, ତାର କିରୋସିନ ପକାଉଛୁ, କିରୋସିନ ପକେଇବ କଣ
ଖରାପ ହେଇଯିବ।
ତ ଆମର ଯେତେବେଳେ ଆମ ଯୋଉ ଶରୀରରେ ଇଞ୍ଜିନ୍ ଅଛି, ଆମେ ଯୋଉ ପାନ ଗୁଟଖା ଖାଉଛୁ, ବିଷ ଦଉଛି, ଆମ ଇଞ୍ଜିନ୍ ଖରାପ ହବନି?
ଖରାପ ନା ଆଉ।
ତାହେଲେ ଆମେ ଛାଡ଼ିବାନି କାହିଁକି?
ଆମ ଅତ୍ୟଧିକ ଅଭ୍ୟାସ ହେଇଗଲେ ଧୀରେ